ଲୁଟେରାଙ୍କ ଆତଙ୍କରାଜ। ସୁନା ଚେନ୍ ପାଇଁ ଜୀବନ ନେବାକୁ ବି ପଛାଇଲେନି ଲୁଟେରା। ଜଗନ୍ନାଥ ଦର୍ଶନ ପାଇଁ ମୋଟର ସାଇକେଲରେ ପୁରୀ ଯାଉଥିବା ଦମ୍ପତିଙ୍କ ଉପରୁ ଗୁଳି ଚଳାଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ଆହତ ହୋଇଛନ୍ତି। ସ୍ପଷ୍ଟ ଦିବାଲୋକରେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଭଳି ବ୍ୟସ୍ତ ରାସ୍ତାରେ ଏ ଘଟଣା ଆତଙ୍କ ସୃଷ୍ଟି କରିଛି।
ସ୍ପଷ୍ଟ ଦିବାଲୋକରେ ହାଇୱେରେ ଗୁଳି କରି ଲୁଟ୍। ସୁନା ଚେନ୍ଟିଏ ପାଇଁ ନୃଶଂସତାର ସବୁ ସୀମା ଟପିଗଲେ ଦୁର୍ବୃତ୍ତ। ବାଇକ୍ରେ ଯାଉଥିବା ବେଳେ ସ୍ୱାମୀକୁ ଗୁଳି କରି ମାରିଲେ, ସ୍ତ୍ରୀ ଆହତ ହୋଇ ତଳେ ପଡ଼ିଥିବା ବେଳେ ହାତରୁ ବେକରୁ ଲୁଟି ନେଲେ ସୁନା ଗହଣା।
ସେ ହଠାତ୍ କରି ଆସିଲେ ତ ଧକ୍କାଟେ ପକେଇଦେଲେ, ମୁଁ ପଡ଼ିଗଲି ତଳେ। ତାପରେ ଛିଡ଼ା ହେଇଗଲେ, ଦେଖିଲା ବେଳକୁ 2 ଜଣ ମୋ ଚେନ୍ ଛିଣ୍ଡେଇ ଦେଲେ, ତାଙ୍କୁ ଫାୟାରିଂ କରିଦେଲେ। ଚେନ୍ ନେଇଛନ୍ତି, ହାତରୁ ଚୁଡ଼ି ଦିପଟେ ବି ନେଇଯାଇଛନ୍ତି, ମୁଁ ଦେଖିନଥିଲି। ଏମିତି ତ ସବୁବେଳେ ହଉଛି।
ଇଏ ଘଟଣାସ୍ଥଳ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପଟ୍ଟନାୟକିଆ ଛକର ଦୃଶ୍ୟ। ଯାଜପୁରର ଏ ମହିଳା ରେଣୁବାଳା ବେହେରା ଏକ ବାଇକ୍ରେ ସ୍ୱାମୀ ମନୋରଞ୍ଜନଙ୍କ ସହ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସୁଥିବା ବେଳେ ବାଟରେ ସମ୍ମୁଖୀନ ହୋଇଛନ୍ତି ଏମିତି ଭୟଙ୍କର ସ୍ଥିତିର। ଅନ୍ୟ ଏକ ବାଇକ୍ରେ ଥିବା 2 ଜଣ ଦୁର୍ବୃତ୍ତ ରେଣୁବାଳାଙ୍କ ବେକରୁ ଚେନ୍ ଲୁଟିବାକୁ ଉଦ୍ୟମ କରିବା ବେଳେ ସେ ତଳେ ପଡ଼ିଯାଇଥିଲେ। ସ୍ୱାମୀ ପ୍ରତିରୋଧ କରିଥିଲେ। ଏତିକି ବେଳେ ସେମାନଙ୍କ ଉପରକୁ ଗୁଳି ଚଳାଇବା ସହ ଲୁଟ୍ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ମନୋରଞ୍ଜନଙ୍କ ଛାତିରେ ଗୁଳି ବାଜିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ ହେଁ ଦୁର୍ବୃତ୍ତଙ୍କ ପତ୍ତା ମିଳିନାହିଁ।
ସ୍ପେଶାଲ ସ୍କ୍ୱାଡ୍ ଆସିଛି, ବିଭିନ୍ନ ଟିମ୍ ଗଠନ କରାଯାଇଛି। ଆମେ ବର୍ତ୍ତମାନ ସବୁ ଯେତିକି local criminal plus anti social verify କରୁଛୁ। କିଛି ଇନଫର୍ମେସନ୍ ଆମେ ପାଉଛୁ, ସେଥିରେ ଆମେ ୱାର୍କଆଉଟ୍ କରୁଛୁ। କିନ୍ତୁ ଫର୍ଦର ଏଠି ନ ହେବ ସେମିତି କ୍ରାଇମ୍, ତା ପାଇଁ ବି ପ୍ଲାନ୍ ପ୍ରୋଗ୍ରାମ କରାହେଉଛି।
ସେମାନେ ପଛରୁ ତାଙ୍କୁ ଫଲୋ କରିକି ଆସିଛନ୍ତି ଏବଂ ଆସିଲା ପରେ ତାଙ୍କୁ ଠେଲି ଦେଲା ପରେ ପଡ଼ିଲା ପରେ ଫାୟାରିଂ କରିଛନ୍ତି। ଫାୟାରିଂର କାରଣ ସ୍ପଷ୍ଟ ହେଇନାହିଁ। ଏ ଯୋଉ ଖୋର୍ଦ୍ଧା ଏବଂ ଆମର ବଡ଼ ଡେଲାଙ୍ଗ ରାସ୍ତା ସବୁ ଖୋଲା ଅଛି, ତେଣୁ ସେ ସେପଟୁ ଆସିଥାଇ ପାରନ୍ତି। ତେଣୁ ଆମ ସବୁ ନେବରିଂ ଆଇସିଙ୍କୁ ଆଲର୍ଟ କରାଯାଇଛି ଏବଂ ଗୋଟେ ସ୍ପେଶାଲ ଟିମ୍ କରି ଆମେ ଖୋଜାଖୋଜି କରୁଛୁ।
ଏହି ଗୋଟିଏ ଘଟଣା ନୁହେଁ, ଗତ 7 ଦିନ ଭିତରେ ପଟ୍ଟନାୟକିଆ ଛକର ଏହି ନିର୍ଦ୍ଦିଷ୍ଟ ସ୍ଥାନରେ ଆଉ ଏକ ଗୁଳିକାଣ୍ଡ ଏବଂ ଛିନତାଇ ଘଟଣା ଘଟିଥିଲା। ଆଉ ଆଜିର ଏହି ଘଟଣା ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଛି।
ରିସେଣ୍ଟ 1 ମାସ ତଳେ ମୋ ଭଉଣୀର ସୁନାହାର ଚୋରେଇକି ନେଇଛନ୍ତି। ବର୍ତ୍ତମାନ ପାଇଁ ହରିପୁର ବ୍ରିଜଠୁ ସେମାନେ ତାଙ୍କୁ ସାମନ୍ତରାପୁରଠୁ ଫଲୋ କରି ଆସିଥିଲେ। ତେଣୁ ଏତିକି କହିବାକୁ ପ୍ରଶାସନକୁ ଯେ ପ୍ରତି ଆଉଟପୋଷ୍ଟ ପ୍ରତି ଛକରେ କ'ଣ ଦୁଇ ଦୁଇଟା ଲେଖାଏଁ ଷ୍ଟାଫ୍ ଦେଲେ ତାଙ୍କର ଅସୁବିଧା ହେଉଛି। ଆଜି ବି ଏଠି ଗୁଳି ହେଇଛି, କିଛି ବି ଲୋକାଲ ଲୋକ ନିଶ୍ଚୟ ଦେଖିଥିବେ, କିଛି ବି ଲୋକ ତାଙ୍କୁ ଦେଖିଥିବେ, କିନ୍ତୁ ଭୟରେ କହୁନାହାନ୍ତି।
ଏପଟେ କଟକ ନିଆଳି ରାସ୍ତାରେ ବି ରାହାଜାନି। ସୁନ୍ଦର ଗାଁ ନିକଟରେ ସ୍ପଷ୍ଟ ଦିବାଲୋକରେ ଜଣେ ଯୁବକଙ୍କୁ ବନ୍ଧୁକ ପଛପଟରେ ଆକ୍ରମଣ କରି ସୁନା ଚେନ୍ ଓ ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକ ଜଣକ ଆହତ ହୋଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ର ଏବଂ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।